ଏଇ।
ଆଜ୍ଞା ବାବୁ।
ନେ, ସମ୍ଭାଳିକି ରଖିବୁ। ଏଇ ଯା, ନେଇକି ଆସିବୁ। ୟାରି ଅପେକ୍ଷାର ନିଆଁରେ ମୁଁ ଜଳୁଛି, ଆଉ ଯେଉଁଦିନ ଏ ନିଆଁ ଲିଭିବ ସେଦିନ ମୁଁ ଧୂଆଁ ହେଇଯିବି। ଦାଦା, ଦାଦା। ପୁତୁରା, ହଁ, କଥା କ'ଣ? ପୁରା କଡା କାରବାର। ହୁଁ।
ମୋ କଥା ଛାଡ଼, ତମ କଥା କୁହ। ଚମେଲି ଚାଲିଯିବାର ଦୁଃଖ ତମ ମୁହଁରେ ଦେଖାଯାଉନି, ବରଂ ଆଉ କିଏ ନୂଆ ଆସିବାର ସୁଖ ତମ ମୁହଁରେ ଦେଖାଯାଉଛି। ମୁଁ ଠିକ୍ ଧରିଛି ନା?
ପୁରା କଡା ଧରିଛୁ।
କିଏ ସେଇ ଫଟୋବାଲି?
ଗଲା ଥର କେତେ ଥର ଦେଖିବା ପାଇଁ ଚେଷ୍ଟା କଲି, ହେଲେ ତୁ ଦେଖିନଥିଲୁ। ଚାଲ, ମୁଁ ଦେଖାଉଛି, ଆ।
ଦାଦା, ଦାଦା, ଏଇ କ'ଣ କରୁଛ? ମୋର କ'ଣ ସମ୍ପର୍କ ଗଢ଼ିବାର ଅଛି ଯେ ଯାଇକି ଫଟୋ ଦେଖିବି?
ପୁତୁରା, ଆରେ ତୋ ଭିତରେ ଯୋଉ ପୁରୁଷ ପଣିଆଟା ଅଛି ତାକୁ ଟିକେ ଉଠା। ହୁଁ, କଡା କରି ଟିକେ ଉଠା।
ତମ ବୋଧେ ବୁଝିପାରୁନ ଦାଦା, ମୋତେ ପୁରୁଷ ଅନୁଭବ କରାଇବା ପାଇଁ ନା କେଉଁ ନାରୀର ସାହାରା ଦରକାର, ନା କେଉଁ ଧନୀ ବାପାର ସାହାରା ଦରକାର। ମୁଁ ତ ଜଣକୁ ହିଁ ବାଛିବି ଯାହା ସହିତ ସାରା ଜୀବନ ବିତେଇବି। ଆଉ ଦାଦା, ଏମିତି କରିବାରେ ଯିଏ ସଫଳ ହୁଏ ନା, ତାକୁ ହିଁ କୁହାଯାଏ ଅସଲ ପୁରୁଷ ପଣିଆ। ଛାଡ଼ ସେସବୁ କଥା। ମୋର ଗୋଟେ କଥା ଜଣେଇବାର ଥିଲା, ଭାବିଲି ପ୍ରଥମେ ଖବରଟା ତମକୁ ଦେଇଦେବି।
ଖବର ମାନେ ଖୁସି ଖବର? ହଁ, କି ଖୁସି ଖବର କହ ପୁତୁରା, ମୁଁ ଟିକେ ଶୁଣେ, କହ।
କାଲି ମୁଁ ମୋ ବାହାଘର ଠିକ୍ କରିବାକୁ ଯାଉଛି।
ବାହାଘର? କଡା, ଆରେ କି ବାହାଘର? ଆରେ ପୁତୁରା, ତୁ ଦିନରେ ସପନ ଦେଖୁନୁ ତ? ହଁ, ଆରେ ତତେ କିଏ ବାହା ହବ?
ପ୍ରସ୍ତାବ ନେଇକି ଯାଉଛି ଦାଦା, ତମେ ନିଜେ ଦେଖିବ ଯେ ମୁଁ କାହାକୁ ବାହା ହେଉଛି।
ଲାଜ ଲାଗୁଛି ନେଇ? ନାଁଟା କହିବୁନି? ଆଉ କହୁନୁ, ଦାଦାକୁ କହିବୁ ନା କାହାକୁ କହିବୁ, କହୁନୁ।
ଦାଦା, ସେଦିନ ମନ୍ଦିରରେ।
ବଡ଼ ବାବୁ, ତାଲା ଦେଇଦେବି?
ତୋ ମୁହଁରେ ତାଲା ଦଉନୁ, ଦେଖାଯାଉନି ଏଠି ଜରୁରୀ କଥା ଚାଲିଛି।
ହଉ ଛାଡ଼ ପୁତୁରା, ଆରେ ମୁଁ ନାଁ ଜାଣିକି କ'ଣ କରିବି? ଦେଖ, ତୋର ତ ବାହାଘର ହେବାରେ ନାହିଁ। ଆରେ ଦେଇଦେ
ତାଲା, ତାଲା ଦେଇଦେ।
କଥା କ'ଣ କି ପୁତୁରା, ମୁଁ ତ ଚାହୁଁଛି ତୋ ବାହାଘର ହେଇଯାଉ। ଏମିତି ବି ହେଇପାରେ ତୁ ଝିଅ ଦେଖିବାକୁ ଯାଇଛୁ ଆଉ ତୋ ମା ଭଳି ତତେ କେହି ମିଳିଯାଇପାରେ।
ଆପଣଙ୍କ ଘରେ ଆମର ଝିଅ ଦେବାର ନାହିଁ। ଗୋଟେ ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଗର୍ଭରୁ ପାପ ରକ୍ତ ନେଇ ଜନ୍ମ ହେଇଛି ଏ ଜୀବନ। ଗୋଟେ ଧନ୍ଦାବାଲିର ରକ୍ତ ସାଥିରେ ଆମେ ସମ୍ପର୍କ ଯୋଡ଼ିବୁନି।
ଏତେବେଳେ କାହାକୁ କିଏ ଆସିଲେ?
ଇଲୋ ମାଲୋ, ଏମାନେ କୁଆଡ଼େ ଆସିଲେ ପୁଣି? ପୋଖରୀରେ ଯେତେ ପାଣି ଅଛି ସବୁ ଖାଲି କରିବାକୁ କହିବେ ନା କ'ଣ?
ହେଲା ହେଲା। ଶଙ୍କର, ସତରେ ତୁ ବହୁତ ଭାଗ୍ୟବାନ ରେ। ମୁଁ କେବେ ବି ଭାବିନଥିଲି ତୋ ମୋ ଜୀବନରେ ଏମିତି ବି ଗୋଟେ ଦିନ ଆସିବ।
ମା ଠାକୁରାଣୀ କ୍ଷମା କରିବେ, କିଛି ବୁଝିପାରିଲିନି।
ଆରେ ସବୁ କିଛି ବୁଝିପାରିବୁ, ହେଲେ ଆମେ କ'ଣ ଏମିତି ଏଇଠି ଛିଡ଼ା ହେଇ କଥା ହବା ନା ଭାବି ସମୁଦୁଣୀ ଆଉ ବନ୍ଧୁ ଘର ଲୋକଙ୍କୁ ଭିତରକୁ ଡାକିବୁ? ଆରେ ତୋ ଝିଅ ପାଇଁ ଆମ ଜୀବନର ପ୍ରସ୍ତାବ ନେଇକି ଆସିଛି। ଜୀବନ, ଇଏ ସେଇ ଝିଅ ନା ମାନସୀ, ଯିଏ ଆମ ଘରର ବୋହୂ ହବ?
ମୋତେ ତ ଦିନରେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ଏମାନେ ସତରେ ସାନ ବାବୁଙ୍କ ବାହାଘର ତମ ସହିତ କରିବାକୁ ଚାହୁଁଛନ୍ତି?
ଆରେ କିଛି କହନି, ଏମିତି ଠିଆ ହେଇ କ'ଣ ଆମ ମୁହଁ ଦେଖୁଥିବୁ? ଚାଲ ଭିତରକୁ ଚାଲ।
ହଁ ହଁ, ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ଆରେ ଆପଣମାନେ ଏତେ କଷ୍ଟ କରନ୍ତୁନି, ଆମେ ସମସ୍ତେ ଠିକ୍ ଅଛୁ।
କଷ୍ଟ ଆଉ କ'ଣ, ଆପଣମାନେ ପ୍ରଥମ ଥର ପାଇଁ ଆମ ଘରେ ପାଦ ଦେଇଛନ୍ତି, ଏଇଟା ତ ଆମର ବଡ଼ ଭାଗ୍ୟ।
ବସନ୍ତୁ ସାନ ବାବୁ।
ୟାକୁ ଘର କହନ୍ତି?
ମୁଁ ଟିକେ ଅଦା ପକେଇକି ଚା କରି ଆଣୁଛି।
ନା, ଚା ଜଳଖିଆ ଖାଇ ଗପିବା ପାଇଁ ଆମେ ଏଠିକି ଆସିନୁ। କଥା ଖାଲି ଏତିକି ଯେ ଶଙ୍କର, ଜୀବନ ସହିତ ତୋ ବଡ଼ ଝିଅର ବାହାଘର କରିବା ପାଇଁ ମୁଁ ଭାବିଛି।
ଏତେ ବଡ଼ କଥାକୁ ମୋ ମୁଣ୍ଡ କାହିଁ ମା ଠାକୁରାଣୀ? ଆପଣଙ୍କର ପାଦ ଯୋଉଠି ପଡ଼ିବ ମୋ ମୁଣ୍ଡ ବି ସେଠି ପଡ଼ିବନି, ଯାହା ଆପଣଙ୍କର ଇଚ୍ଛା।
ଆରେ ପୋକ ମାଛିଙ୍କର ବି ଦିନ ବଦଳୁଛି, ଆଉ ତୁ ତ ମଣିଷ। ଉଠ ଉଠ। ଆଜିଠୁ ତୋ ଜାଗା ମୋ ପାଦ ତଳେ ନୁହଁ, ତୁ ମୋ ସହିତ ସମସ୍କନ୍ଦ ହେଇ ବସିବୁ। ଆରେ ଯେତେ ହେଲେ ତୁ ଆମ ସମୁଦି ହବାକୁ ଯାଉଛୁ ପରା।
ଆମ ମାନେଶ୍ୱର ଭାଗ୍ୟ ଖୋଲିଗଲା।
ସତରେ ମା ଠାକୁରାଣୀ ମହାନ, ଗୋଟେ ଗରିବ ଝିଅକୁ ଆପଣେଇ ନେଇ ନିଜ ସମସ୍କନ୍ଦ କରି ବସଉଛନ୍ତି।
ଆସ ଯିବା।
ଜୟ ମା ଠାକୁରାଣୀଙ୍କର ଜୟ, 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 ଜୟ ମା ଠାକୁରାଣୀଙ୍କର ଜୟ।
ଆରେ ରୁହ ରୁହ, ସମସ୍ତେ ଟିକେ ଚୁପ୍ ରୁହ। ଶଙ୍କର, ବାହାଘର ଡେରି କରିବା ଉଚିତ ନୁହଁ, ଏବେଠାରୁ ପ୍ରସ୍ତୁତି ଆରମ୍ଭ କର।
ଜୟ ମା ଠାକୁରାଣୀଙ୍କର ଜୟ, ମା ଠାକୁରାଣୀଙ୍କର ଜୟ, ମା ଠାକୁରାଣୀଙ୍କର।
ମା, ଏବେ ତମେ ଖୁସି ତ?
ବହୁତ ଖୁସି, ଖୁସିରେ ମୁଁ ପାଗଳ ହେଇଯିବି।
ମା, ମୋ ପୁଅର ଜୀବନକୁ କାହିଁକି ନର୍କ କରିଦେଉଛନ୍ତି? ଶଙ୍କର ଆମ ଭିତରେ କିଛି ବି ମେଳ ନାହିଁ। କୋଉଠି ଚନ୍ଦ୍ର ଆଉ କୋଉଠି ଚନ୍ଦ୍ରା ଭଣ୍ଡାରୀ।
ତୁ ଭୁଲି ଯାଉଛୁ ରେ, ତୋ ପୁଅ ଖାଲି ତୋ ପୁଅ ନୁହଁ, ସେ ମୋ ନାତି ବି।
ଏଠି ତୋର ଏ ତାଣ୍ଡବ ବନ୍ଦ କର। ମୁଁ ଖାଲି ମୋ ବଂଶକୁ ଆଗକୁ ବଢ଼େଇବା ପାଇଁ ଚିନ୍ତା କରୁଛି, ଆଉ ତୋ ପାଇଁ ଏ ମାନସୀ ବୋହୂ ହେଲେ ହିଁ ଠିକ୍ ହବ। ମନେ ରଖିବୁ, ଦୁର୍ବଳମାନଙ୍କୁ ଖାଲି ପାଦ ତଳେ ଚାପି ରଖି ରାଜନୀତି କେବେ ବି କରାଯାଏନି। ବେଳ ପଡ଼ିଲେ ସେମାନଙ୍କ ସହ ହାତ ବି ମିଶେଇବାକୁ ପଡ଼େ। ଟିକେ ଶାନ୍ତ ହେଇକି ରହ ଆଉ କାନ ଖୋଲିକି ଏ ଜୟ ଜୟକାର ଶୁଣ।
ଜୟ ମା ଠାକୁରାଣୀଙ୍କର ଜୟ, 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 ମା ଠାକୁରାଣୀଙ୍କର।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଅପା, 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 ମୁଁ ଆଜି ବହୁତ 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 ଖୁସି। ତୋ ବାହାଘର ଠିକ ହେଇଗଲା। ମତେ ତ ଖାଲି ନାଚିବାକୁ ଇଚ୍ଛା ହଉଛି। କ'ଣ ହେଲା ଅପା? ତୁ କାନ୍ଦୁଛୁ କାହିଁକି? ତୁ କ'ଣ ଏ ବାହାଘରରେ ଖୁସି ନୁହେଁ?
ମୁଁ କିଛି ବୁଝିପାରୁନି ଜ୍ୟୋତି।
କାହିଁକି, କ'ଣ ହେଲା କି?
ଜ୍ୟୋତି, ସାନ ବାବୁଙ୍କୁ ତ କେତେ ଭଲ ଭଲ ପ୍ରସ୍ତାବ ମିଳିଥାନ୍ତା ନା? ମୋଠୁ ଅଧିକା ସୁନ୍ଦର ଆଉ ଭଲ ପାଠ ପଢ଼ୁଥିବା ଝିଅ ତାଙ୍କୁ ତ ଅଭାବ ହେଇନଥାନ୍ତେ ନା? ତାପରେ ବି ସେ ମୋତେ କାହିଁକି ବାଛିଲେ? ମୋତେ ଭାରି ଡର ଲାଗୁଛି ଜ୍ୟୋତି। ଏତେ ବଡ଼ ସ୍ୱପ୍ନ ଯଦି ଭାଙ୍ଗିଯାଏ ତାହେଲେ ମୋ ହୃଦୟ ଭାଙ୍ଗିଯିବ, ଆଉ ସାରା ଗାଁରେ ବାପାଙ୍କର ଇଜ୍ଜତ ବି ଆଉ ରହିବନି। ମୁଁ ଏକଥା ସହିପାରିବିନି ଜ୍ୟୋତି।
ଅପା, ତୁ ବି ନା ଏସବୁ କ'ଣ ଭାବୁଛୁ ଯେ? ସେମିତି କାହିଁକି ହବ? ତୁ ଜମାରୁ ଚିନ୍ତା କରନା, ଏ ଲୁହ ପୋଛିଦେ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଜ୍ୟୋତି, କୁଆଡ଼େ ଯାଉଛୁ ତୁ ଜ୍ୟୋତି?
ସେଇଠିକି ଯୋଉଠି ତମର ସବୁ ପ୍ରଶ୍ନର ଉତ୍ତର ମିଳିବ, ସାନ ବାବୁଙ୍କ ପାଖକୁ।
ଏଇ ନାଇଁ ଜ୍ୟୋତି, ମୁଁ ତତେ କହୁଛି ନା ଜାନା, ତୁ ଯିବୁନି।
ଅପା, ତୁ ଚୁଲିରେ କ'ଣ ବସେଇଥିଲୁ? ଦେଖ ଉତୁରିଲାଣି।
ଆରେ ଆରେ ଆରେ, ରହ ଜ୍ୟୋତି।
ତୁ ଡାଲି ବନେଇକି ରଖିଥା, ମୁଁ ଆସିଲେ ଖାଇବି। ଆଉ ଶୁଣ, ବେଶୀ କାନ୍ଦିବୁନି, ନହେଲେ ଲୁହ ପଡ଼ି ଡାଲି ଲୁଣିଆ ହେଇଯିବ।
ଫଟୋ ଦେ ରେ।
ଚାନ୍ଦ ମୁହିଁ ପାଇଁ ଗୋଟେ କଡା ଡ୍ରେସ୍ ଦିଅ, ହେଲା? ହଁ, ଯାହା ବକ୍ ବକ୍ ହବାର ଅଛି ହେଇଯାଅ।
ମୁଁ ତମକୁ ଗୋଟେ ଖବର ଦେବା ପାଇଁ ଫୋନ୍ କରିଥିଲି। ମା ତମ ପୁତୁରାର ବାହାଘର ଠିକ୍ କରିସାରିଛନ୍ତି।
ତାହେଲେ ମୁଁ କ'ଣ ବ୍ୟାଣ୍ଡ ପାର୍ଟି ନେଇକି ଯିବି? ହଁ, ଆରେ କେମିତି ବାହାଘର ଠିକ୍ ହେଇଗଲା? ହଁ, ମୋତେ ଲାଗିଲା ଏଇଠି ବି ବାହାଘର ଭାଙ୍ଗିଯିବ।
ସେ ପରିବାର ଅବସ୍ଥା ଯାହା, ତାଙ୍କର ସାହସ କୋଉଠି ଅଛି ଯେ ଜମିଦାର ଘରେ ବନ୍ଧୁ ବାନ୍ଧିବା ପାଇଁ ମନା କରିବେ?
ଆରେ କୋଉ ବଡ଼ ଲୋକ ଦୌଡ଼ି ଆସିବ? ହଁ, ଗୋଟେ ଓଢ଼ଣୀ ଖୋଲୁଥିବା ସ୍ତ୍ରୀ ଲୋକର ପୁଅକୁ ଜ୍ୱାଇଁ କରିବାକୁ? ହଁ,
ସେସବୁ ଛାଡ଼, ପଚାରିବନି ବାହାଘର କୋଉଠି ଠିକ୍ ହେଇଛି?
ବାସ୍ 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 ବାସ୍, ସେଇ ଗୋଲାପି ଗୋଲାପି ପୁରା କଡା ସେଇ ମ୍ୟାକ୍ସିଟାକୁ ପ୍ୟାକ୍ କରିଦିଅ। ହୁଁ, ବଢ଼ିଆ।
ମାଲୋ ମା, ତମେ ବି ନା, ମୁଁ କ'ଣ ଏ ବୟସରେ ମ୍ୟାକ୍ସି ପିନ୍ଧିବି? ହଁ, ହଉ, କିଛି କଥା ନାହିଁ। ତମେ ଯଦି କହୁଛ ତାହେଲେ ତମ ପାଇଁ ମୁଁ ମ୍ୟାକ୍ସି ପିନ୍ଧିଦେବି।
ପାଗଳ ହେଇଯାଇଛ ନା କ'ଣ? ଘରର ଇଜ୍ଜତକୁ ମୁଁ ମ୍ୟାକ୍ସି ପିନ୍ଧେଇବିନି। ଯୌବନଟା ଖାଲି ଉଛୁଳିକି ବାହାରୁଛି ତମର, ଆଉ ନାଇଁ ପୁରା କଡା। ଆଉ ଏ ବେକାର କଥା ସବୁ ବନ୍ଦ କର, ନହେଲେ ଭଲ କରି ଗୋଟେ ଚାପଡ଼ା ସେକିଦେବି। ଆଉ ହଁ, ମାଙ୍କୁ କହିଦବ ମୁଁ ଶୀଘ୍ର ଆସୁଛି। ଆଉ ତମେ ମତେ ଫୋନ କରିବନି, ଡିଷ୍ଟର୍ବ କରିବନି, ହେଲା?
ଆଉ ଯୋଉ ଜାଗା ମୁଁ ଖାଲି କରିକି ଯାଉଛି, ଖୁବ୍ ଜଲ୍ଦି ତୋର ଆଉ ଗୋଟେ ନୂଆ ସଉତୁଣୀ ଆସି ସେ ଜାଗା ପୂରଣ କରିବ ମୋହିନୀ।
ମାଲୋ ମା, ଏଥର ମତେ ଯାହା ବି କରିବାକୁ ପଡୁ, ଯୋଉ ସୀମା ଟପିବାକୁ ପଡୁଛି ପଛେ ପଡୁ, ଏଥର କିନ୍ତୁ କୋଠିର ଅଗଣା ଖାଲି ରହିବ।